ନିଶ୍ଚିତ ରୂପେ ଆଜି ଏ ଯେଉଁ କାର୍ଯ୍ୟକ୍ରମ ଏଠି ହେଉଛି, ଯେଉଁ ପ୍ରୟାସଟି କରାଯାଉଛି 1988 ବ୍ୟାଚ୍ର ମାନେ ସହଯୋଗିତାରେ ଆଉ ଆପଣଙ୍କର ଥାରା ହୋମ୍ ଯେଉଁମାନେ ତାଙ୍କର ବି ସହଯୋଗିତାରେ ଏ ଯେଉଁ କାର୍ଯ୍ୟକ୍ରମଟି ହେଉଛି, ଯେଉଁ ଅଟିଷ୍ଟିକ୍ ପିଲାମାନଙ୍କ ପାଇଁ, ତା ଦେହରେ ବରିଷ୍ଠ ନାଗରିକ ସଂଘର ବି ସହଭାଗିତା ରହିଛି। ଏ ଯେଉଁ କାର୍ଯ୍ୟକ୍ରମରେ ଆମେ ଯେଉଁ ପିଲାମାନଙ୍କୁ, ଯେଉଁ ଅଟିଷ୍ଟିକ୍ ପିଲାମାନେ, ଯେଉଁ 12 ଜଣ ପିଲାମାନଙ୍କୁ ଆମେ କିଭଳି ଭାବରେ ସେ ମୁଖ୍ୟ ସ୍ରୋତରେ ସାମିଲ ହେବେ, କିଭଳି ଭାବରେ ତାଙ୍କୁ ମେନ୍ ଷ୍ଟ୍ରିମ୍ରେ ଆମେ ସାମିଲ କରିପାରିବା। ଆମେ ସବୁବେଳେ ଦେଖୁ ଯେ ଯେଉଁମାନେ ଅଟିଷ୍ଟିକ୍ ପିଲାମାନେ, ସେମାନେ ମେ ବି ଟିକେ ଅଲଗା ହେଇପାରନ୍ତି, ବଟ୍ ଦେ ଆର୍ not, ଆମେ ଆମଠାରୁ, ଆମ ଯେଉଁ ନର୍ମାଲ ପିଲାଙ୍କ ଠାରୁ କିଛି ଗୁଣରେ ସେମାନେ କମ୍ ନୁହନ୍ତି। ତେଣୁ ଆମେ ସେମାନଙ୍କୁ କିଭଳି ଭାବରେ ଗୋଟେ ମେନ୍ ଷ୍ଟ୍ରିମ୍କି ଆଣିପାରିବା, ସେ କାର୍ଯ୍ୟକ୍ରମ ପାଇଁ ଆଜି ଆମର ଥରା ହୋମ୍ର ଯିଏ ବିଶ୍ୱରଞ୍ଜନ ବାବୁ ଅଛନ୍ତି, ଧନ୍ୟବାଦ ଦେବି ତାଙ୍କର ଏ ଉଦ୍ୟମ ପ୍ରୟାସ। ଆମର ତପସ୍ୱିନୀ ମ୍ୟାଡ଼ାମ୍ ଅଛନ୍ତି ଆଉ ଆମର ସନ୍ନ୍ୟାସୀ ବାବୁ ଅଛନ୍ତି, ଆଜି ମଞ୍ଚରେ ଉପସ୍ଥିତ ଥିଲେ, ଆମର ବିଧାୟକ ବାବୁ ସିଂ ଉପସ୍ଥିତ ଥିଲେ। ସମସ୍ତଙ୍କର ମିଳିତ ଆନୁକୂଲ୍ୟରେ ଆମର ଯେଉଁ ଭୁବନେଶ୍ୱର ଏକାମ୍ର କ୍ଷେତ୍ର ରୋଟାରୀ ଏକାମ୍ର କ୍ଷେତ୍ରର ସଭାପତି ମଧୁଚନ୍ଦା ମ୍ୟାଡ଼ାମ୍ ଅଛନ୍ତି। ଆଜି ସମସ୍ତେ ମିଳିମିଶି 12 ଜଣ ପିଲାଙ୍କୁ କିଭଳି ଭାବରେ ଆମେ ସଠିକ୍ କରିପାରିବୁ, ସେମାନଙ୍କୁ 3 ମାସ ଭିତରେ କିଭଳି ଭାବରେ ମୁଖ୍ୟ ସ୍ରୋତରେ ସାମିଲ କରିବୁ, ଆଜି ଉଦ୍ୟମ କରିଛୁ। ଆଉ ମୋର ବିଶ୍ୱାସ ଅଛି ଆମେ ଏ 3 ମାସ ସମୟ ଭିତରେ ନିଶ୍ଚିତ ସେମାନଙ୍କୁ ଆମେ ସାଧାରଣ ପିଲାଙ୍କ ଭଳି ଆମେ ସବୁ କାର୍ଯ୍ୟରେ ସାମିଲ କରିପାରିବୁ। ଦେଖନ୍ତୁ, ରୋଟାରୀର ମୁଖ୍ୟ ଉଦ୍ଦେଶ୍ୟ ହେଲା ସର୍ଭିସ୍ ଆବଭ୍ ସେଲ୍ଫ, ବିନା ସ୍ୱାର୍ଥରେ ଆମେ କାର୍ଯ୍ୟ କରୁ। ଆମର ମୁଖ୍ୟ କାର୍ଯ୍ୟ ହେଲା ଯେ ସେବା, ସେବା ପଛରେ ଆମର କୌଣସି ସ୍ୱାର୍ଥ ନଥାଏ। ତ ଆମେ କେତେବେଳେ ପ୍ଲାଣ୍ଟେସନ୍ କରି ଆମେ ଲୋକଙ୍କ ପାଇଁ ଏନଭାରମେଣ୍ଟ ସୁବିଧା କରୁଛୁ, କେତେବେଳେ ଅର୍ଗାନ ଡୋନେସନ୍ କରି ଲୋକମାନଙ୍କର ଜୀବନ ବଞ୍ଚାଇବାର କାର୍ଯ୍ୟ କରୁଛୁ, କେତେବେଳେ ଆମେ ଆଡଲ୍ଟ ଲିଟରେସି କରି ଯେଉଁ ମୂର୍ଖ ଲୋକ ବୁଢ଼ାବୁଢ଼ୀମାନେ ସମାଜରେ ଅଛନ୍ତି, ବିଭିନ୍ନ ଜାଗାରେ ଅଛନ୍ତି, ସେମାନଙ୍କୁ ମଧ୍ୟ ଶିକ୍ଷିତ କରାଇବାର ପ୍ରୟାସ କରୁଛୁ। ଗରିବ ପିଲାମାନଙ୍କର ହାର୍ଟ ଅପରେସନ୍ କରାଉଛୁ, ଯାହାଙ୍କ ପାଖରେ ପଇସା ନାହିଁ, ଯାହାଙ୍କ ପାଖରେ ଆଖି କାଟ୍ରାକ୍ଟ ଅପରେସନ୍ କରିପାରୁନାହାନ୍ତି, ସେମାନଙ୍କୁ ମାଗଣାରେ ଆମେ କାଟ୍ରାକ୍ଟ ଅପରେସନ୍ କରାଉଛୁ। ଏଇଭଳି ବର୍ଷ ସାରା ବିଭିନ୍ନ କାର୍ଯ୍ୟ ଆମେ କରୁଛୁ। ତେଣୁ ଏ ଯେଉଁ କାର୍ଯ୍ୟଟି, ତା ଦେହରେ ଆଉ ଟିକେ ଆଡ଼ିସନାଲ୍ କାର୍ଯ୍ୟ ଆମକୁ ଦିଆଗଲା, ଯେଉଁ ଅଟିଷ୍ଟିକ୍ ପିଲା ଯେଉଁ 12 ଜଣ ଅଛନ୍ତି, ତାଙ୍କୁ କିଭଳି ଭାବରେ ଆମେ ମୁଖ୍ୟ ସ୍ରୋତରେ ସାମିଲ କରିବୁ, ସେଥିପାଇଁ ଆମେ ପ୍ରୟାସ କରିଛୁ, ଆମେ କରିବୁ ମଧ୍ୟ।
ସାର୍, ପରିଚୟ ଦେଇ କୁହନ୍ତୁ, ଆଜି ଯେଉଁ ଆସିଛ।
ମୁଁ ପ୍ରଥମେ ମୁଁ ସନ୍ନ୍ୟାସ କୁମାର ବେହେରା, ମୁଁ ରାଜ୍ୟ ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ଉପଶାସନ ସଚିବ ଦାୟିତ୍ୱରେ ଅଛି। ମୁଁ ବିଶେଷ ଭାବରେ ଗୌରବାନ୍ୱିତ ମନେ କରୁଛି କି ଆମର ରୋଟରୀ କ୍ଲବ ଭୁବନେଶ୍ୱର ଏକାମ୍ର ତୀର୍ଥ ଏବଂ ୟୁନିଟ୍ 2 ଗାର୍ଲସ ହାଇସ୍କୁଲର 1998 ବ୍ୟାଚ୍ର ସବୁ ଷ୍ଟୁଡେଣ୍ଟସ୍ ମାନେ ମିଶିକି ଏଇ ମମତାଜ ଅଲି ହାଇସ୍କୁଲରେ ଗୋଟେ ଥେରା ହୋମ୍ ଆରମ୍ଭ କରିଛନ୍ତି ଏବଂ ବରିଷ୍ଠ ନାଗରିକମାନଙ୍କ ପାଇଁ ମଧ୍ୟ ଫିଜିଓଥେରାପି ପାଇଁ, ଯୋଗ ଟ୍ରେନିଂ ପାଇଁ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଏଇଟା ଆକ୍ଚୁଆଲି ଆଜିର ସମାଜରେ ହତାଦର ହୋଇଯାଉଥିବା ଭିନ୍ନକ୍ଷମ ଶିଶୁମାନଙ୍କୁ ଏବଂ ବରିଷ୍ଠ ନାଗରିକମାନଙ୍କୁ ସେମାନେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦେଇ ଏବଂ ସାମର୍ଥ୍ୟ ଅନୁସାରେ ତାଙ୍କର ସମ୍ବଳ ମଧ୍ୟ ବିନିଯୋଗ କରି ଏ ଯେଉଁ କାର୍ଯ୍ୟ କରିଛନ୍ତି, ସେଥିପାଇଁ ମୁଁ ରୋଟରୀ କ୍ଲବ ଏକାମ୍ର ତୀର୍ଥ ଭୁବନେଶ୍ୱର ଆଉ ଆମର ଥେରା ହୋମ୍ ଏବଂ ମମତାଜ ଅଲି ହାଇସ୍କୁଲ ତଥା ଯେଉଁ ୟୁନିଟ୍ 9, ୟୁନିଟ୍ 2 1998 ବ୍ୟାଚ୍ର ଯେଉଁ ଭଉଣୀମାନେ ଏଥିରେ ହାତ ବଢ଼େଇଛନ୍ତି ୟୁନିଟ୍ 2 ଗାର୍ଲସ ହାଇସ୍କୁଲର, ମୁଁ ସମସ୍ତଙ୍କୁ ବହୁତ ବହୁତ କୃତଜ୍ଞତା ଓ ବଧେଇ ଜଣାଉଛି ତାଙ୍କର ଏହି ଶୁଭ ପ୍ରୟାସ ପାଇଁ। ଧନ୍ୟବାଦ।
ମୋ ନାଁ ହେଉଛି ବିଷ୍ଣୁମୋହନ ମହାନ୍ତି। ମୁଁ ରାମେଶ୍ୱର ବରିଷ୍ଠ ନାଗରିକ ସଂଘର ସଭାପତି ଅଛି। ଆମେ ଯେତେବେଳେ ରାମେଶ୍ୱର ବରିଷ୍ଠ ନାଗରିକ ସଂଘ ଗଠନ କଲୁ, ସେଟା 1916 ମସିହାରେ କରିଥିଲୁ। କିନ୍ତୁ ତାପରେ ସେଇ ବର୍ଷ ଆମେ ତାକୁ ରେଜିଷ୍ଟ୍ରେସନ୍ କରିଥିଲୁ। ରେଜିଷ୍ଟ୍ରେସନ୍ କରି ଆମେ ପ୍ରାଇଭେଟ୍ ପ୍ଲଟ୍ରେ ଆମେ ଆର ଅଫିସ୍ କରିଥିଲୁ। କିନ୍ତୁ ତାପରେ 2022 ମସିହାରେ ଆମେ କମିଶନର ମ୍ୟୁନିସିପାଲ ପାଖରୁ ଆମେ 35 ଲକ୍ଷ ଟଙ୍କା ପାଇଲୁ, ପାଇକି ଏ ବିଲ୍ଡିଂଟା କରିଛୁ। ସେଇଦିନଠାରୁ ଆମେ ଗୋଟେ ପରମାନେଣ୍ଟ ଘର ପାଇଛୁ, ପାଇ ଆମେ ଏଥିରେ ସବୁ କାର୍ଯ୍ୟକଳାପ କରୁଛୁ। ଏଣୁ ଆମେ ଅଧିକାଂଶ ସମୟର ରୋଟାରୀ କ୍ଲବ ଏକାମ୍ର କ୍ଷେତ୍ରକୁ ଡାକିକି ଆମେ ମଧ୍ୟ ବହୁତ ପ୍ରୋଗ୍ରାମ୍ ଏଠି କରିଛୁ। ଅନ୍ତତଃ 3-4ଟା ପ୍ରୋଗ୍ରାମ୍ ଏଠି କରିଛୁ। ଆଜି ଗୋଟେ ଲାଷ୍ଟ ପ୍ରୋଗ୍ରାମ୍ ଥିଲା, ଆପଣ ଦେଖିଛନ୍ତି। ଏଣୁ କେବଳ ଯେଉଁ ରୋଟାରୀ କ୍ଲବ କରୁଛି ତା ନୁହେଁ, ଅନ୍ୟମାନେ ମଧ୍ୟ ଆମକୁ ସାହାଯ୍ୟ କରୁଛନ୍ତି।
ଆମ ସ୍କୁଲମେଟ୍ ବ୍ୟାଚ୍ କଲା।
ହଁ,
ଏଇଠି ଆଲୁମିନି ବ୍ୟାଚ୍ କଲା।
ଏଠି ବହୁତ ବହୁତ ଲୋକ, ବହୁତ ମାନେ ଗଭର୍ଣ୍ଣମେଣ୍ଟର ପ୍ରୋଗ୍ରାମ୍ ବି ହେଉଛି ଏବଂ ନନ୍ ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ୍ ମଧ୍ୟ ଏଠି ହେଉଛି, ଯାହାଫଳରେ।
ଆମେ ବହୁତ ଖୁସି ଅଛି। ଏଠି ଯୋଗ ବି ମଧ୍ୟ ହେଉଛି। ଆଜି ଯୋଗ ହେଉଥିଲା, ଯୋଗ 5ଟା ବେଳେ ହୁଏ।